ପିଲାମାନେ ନମସ୍କାର, ନମସ୍କାର। ଠିକ ଅଛି, ଆଜି ଆମେ ପଞ୍ଚମ ଶ୍ରେଣୀର ଗଣିତ ବିଷୟଟା ଆଲୋଚନା କରିବା। ଯେଉଁ ଅଧା ହେଇଥିଲା, ଯେଉଁ ହେଇଥିଲା, କ'ଣ ହେଇଥିଲା ଆଗରୁ ଆମେ ପଢ଼ିଥିଲେ ନା କୋଣ ଅନୁସାରେ ତ୍ରିଭୁଜର ପ୍ରକାର ଭେଦ ପ୍ରଥମେ ପଢ଼ିଥିଲେ। ଆଜି ପଢ଼ିବା ଆମେ ବାହୁ ଅନୁସାରେ ତ୍ରିଭୁଜର ପ୍ରକାର ଭେଦ। ବାହୁ ଅନୁସାରେ ଆଗ ଥର ପଢ଼ିଥିଲେ କୋଣ ଅନୁସାରେ, ସେଟା କି କୋଣ? ହଁ, ଆଜି ପଢ଼ିବା ବାହୁ ଅନୁସାରେ ତ୍ରିଭୁଜର ପ୍ରକାର ଭେଦ। ବୁଝିହେଲା? ଠିକ ଅଛି। ଆଚ୍ଛା, ତମେ ଜାଣିଛ ନା, ପ୍ରଥମେ ଗୋଟିଏ ତୁମେ ଇଏ କରିବ, ରେଖାଖଣ୍ଡ ନେବ, ନେଲ ହେଲା। ଏଟା ହଉଛି କେତେ ନା 1, 2, 3, 4, 5। ଧର ଏଟା ନେଲ 5 ସେମି, 5 ସେମି। ନା ଦେଇଦେଲ କ ଖ। ପୁଣି କ'ଣ କରିବ? ଓହୋ, ରହିଥା, ଠିକ ଅଛି। ହଁ, କ ଖ, ୟାର ଦୈର୍ଘ୍ୟ ହେଉଛି 5 ସେମି। ପୁଣି କ'ଣ କରିବ? ତା ଉପରେ କ ବିନ୍ଦୁ ଉପରେ ଆଉ ଗୋଟିଏ ତମେ କ'ଣ କରିବ ନା ରେଖାଖଣ୍ଡ ଅଙ୍କନ କରିବ। ବାସ୍, ଏଠି ବିନ୍ଦୁ ହେଲା। ଆଉ ଖ ବିନ୍ଦୁ ଯୋଉ ଏଠି ଅଛି, ଖ ବିନ୍ଦୁ ସହିତ ଏଠି ମଧ୍ୟ ଯୋଗ କରିବ। ଯୋଗ କର। ଆଚ୍ଛା, ଏଟା ହେଲା ଖ ବିନ୍ଦୁ, କ ଖ, ଏଇଟା ହେଲା ଗ ବିନ୍ଦୁ। ୟାର ବାହୁ ମାନଙ୍କର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି କେତେ ନା କ ଖ, କ ଖ ବାହୁର ଦୈର୍ଘ୍ୟ କେତେ ନା 5 ସେମି। ଆଚ୍ଛା, କ ଖ ଗଲା, କ ଘ, କ ଘର ବାହୁର ଦୈର୍ଘ୍ୟ କେତେ? କ ଘ ବାହୁର ଦୈର୍ଘ୍ୟ ଇଏ ମଧ୍ୟ 5 ସେମି। ଆଚ୍ଛା, ଆଉ କ ନା ଖ ଆଉ ଘ ବାହୁର ଦୈର୍ଘ୍ୟ କେତେ ନା ଇଏ ମଧ୍ୟ 5 ସେମି। ଏଇଠୁ ଆମେ କ'ଣ ଜାଣିଲେ ନା ଏଇ ଯେଉଁ ତ୍ରିଭୁଜଟି ଅଙ୍କନ କଲେ ତାର ପ୍ରତ୍ୟେକ ବାହୁ, ଏଗୁଡ଼ିକ କୁହନ୍ତି ବାହୁ, ତାର ପ୍ରତ୍ୟେକ ବାହୁ କ'ଣ ନା 5 ସେମି ସେମି। ଇଏ ବି 5 ସେମି, ଇଏ ବି 5 ସେମି, ଇଏ ବି 5 ସେମି ହେଲା। ତାର ପ୍ରତ୍ୟେକ ବାହୁ ପରସ୍ପର ସମାନ। ତେଣୁ ତାହାକୁ କୁହାଯାଏ କ'ଣ? ତାହାକୁ କୁହାଯାଏ ସମବାହୁ ତ୍ରିଭୁଜ। ୟାକୁ କ'ଣ କୁହନ୍ତି? ସମବାହୁ ତ୍ରିଭୁଜ କୁହାଯାଏ। ସମବାହୁ ତ୍ରିଭୁଜ କାହାକୁ କହନ୍ତି? ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ବୁଝିହେଲା ଏବେ? ଠିକ ଅଛି, ମୁଁ ୟାକୁ ଲିଭେଇ ଦଉଛି। ସମବାହୁ ତ୍ରିଭୁଜ କାହାକୁ କହନ୍ତି ଜାଣିଲ? ତାପରେ ଆଉ ଗୋଟେକୁ ଆସିବା। ମନେକର ଏଇଠି ଆଉ ଗୋଟିଏ ବାହୁ ଆମେ ତିଆରି କଲେ, ଏଇଠି ଗୋଟେ ତିଆରି କଲେ, ଏଇଟା କେତେ ନା ଦେଇଦେଲ କ, କ ଖ। ଏଟା ଆଉ ଗୋଟେ ଚିତ୍ର, ଦ୍ୱିତୀୟ ଚିତ୍ର। ୟାର ଦୈର୍ଘ୍ୟ ହେଉଛି କେତେ ନା 3 ସେମି। ୟା ଦୈର୍ଘ୍ୟ ହେଉଛି 3 ସେମି। ଏଠି ଆମେ କ'ଣ କରିବା? ସେଇ କ ବିନ୍ଦୁ ଉପରେ ଆମେ ଆଉ ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା। କ ବିନ୍ଦୁରୁ ଗୋଟିଏ ଆଉ ଖ ବିନ୍ଦୁରୁ ଗୋଟିଏ। ହେଇଗଲା କ ଖ ତେଣୁ ଏଠି କ'ଣ କରିବା ନା ୟାର ଏଟା ହେଲା 3 ସେଣ୍ଟିମିଟର। କ ଖ ବାହୁ, କ ଖ ବାହୁ ହେଉଛି କେତେ? 3 ସେମି। କ ଗ ବାହୁ ର ଦୈର୍ଘ୍ୟ କେତେ ନା 5 ସେମି। ଖ ଆଉ ଗ ବାହୁର ଦୈର୍ଘ୍ୟ ହେଉଛି 5 ସେମି। ଏଠି କ'ଣ ଦେଖିଲ? ଏଠି ଦେଖାଗଲା ଯେ ଗୋଟିଏ ବାହୁ ହେଉଛି 3 ସେମି ଆଉ ଦୁଇଟା ବାହୁ ହେଉଛି 5 ସେମି। ତେଣୁ ଏଇ କ୍ଷେତ୍ରରେ ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ଥାଏ, ଦୁଇଟି ବାହୁ ସମାନ ଥାଏ, ଦେଖିଲ ଯେ ଅର୍ଥାତ୍ ତ୍ରିଭୁଜର ଦୁଇ ବା ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ। ତେଣୁ ଏହି ପ୍ରକାର ତ୍ରିଭୁଜକୁ କ'ଣ କହନ୍ତି ନା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ ନା ଯେଉଁ ତ୍ରିଭୁଜର ଦୁଇଟି ବାହୁ ପରସ୍ପର ସମାନ, ତାହାକୁ ସମଦ୍ୱିବାହୁ ତ୍ରିଭୁଜ କହନ୍ତି। ହେଲା, ଠିକ ଅଛି, ବୁଝିହେଲା ଏବେ? ଆଉ ଗୋଟିଏ ନେବା। ଇଏ ଗଲା ଦ୍ୱିତୀୟ ଚିତ୍ର। ଆଉ ଗୋଟିଏ ଚିତ୍ର ନେବା। ଇଏ ହେଲା କ ଖ, କେତେ ସେମି? 3 ସେମି। ଆଚ୍ଛା, 3 ସେମି ହେଲା। ଇଏ ହେଉଛି କେତେ ନା କ ବିନ୍ଦୁ ଉପରେ ଆମେ ଆଉ ଗୋଟିଏ ରେଖାଖଣ୍ଡ ଅଙ୍କନ କଲେ। ହଁ, ତା ସହିତ ଏଠି ଯେଉଁଠି ସରିଲା, ଏଇଠୁ ଆମେ କ'ଣ କରିବା ନା ଏଇ ବିନ୍ଦୁ ଉପରୁ ଖ ବିନ୍ଦୁକୁ ଗୋଟିଏ ଅଙ୍କନ କରିଦେଲେ, ତାହେଲେ କ ଏଇ ବିନ୍ଦୁକୁ ଦେବା ଗ। ଇଏ ଗୋଟେ ତ୍ରିଭୁଜ ହେଇଗଲା ନା କ'ଣ? କିନ୍ତୁ ଏଟା ହେଲା 3 ସେମି। କ ଖ ବାହୁ, କ ଖ ବାହୁର ଦୈର୍ଘ୍ୟ ହେଉଛି କେତେ? ଦୈର୍ଘ୍ୟ ହେଉଛି 3 ସେମି। ଆଚ୍ଛା, କ ଗ ବାହୁର ଦୈର୍ଘ୍ୟ କେତେ? କ ଖ କ ଗ ବାହୁର ଦୈର୍ଘ୍ୟ ହେଉଛି 5 ସେମି। ଆଚ୍ଛା, ଖ ଗ ବାହୁର ଦୈର୍ଘ୍ୟ ହେଉଛି କେତେ ନା 7 ସେମି। ଜାଣିପାରିଲ ଏଇଟା? ଇଏ ହେଉଛି 5 ସେମି, ଇଏ ହେଉଛି 7 ସେମି। ତେଣୁ ଦେଖିଲ, ଏଇ ତ୍ରିଭୁଜରେ କ'ଣ ଲକ୍ଷ୍ୟ କଲ ନା ତିନିଟା ବାହୁର ରେଖାଖଣ୍ଡର ତିନି ପ୍ରକାର ଦୈର୍ଘ୍ୟ। ଗୋଟେ ହେଉଛି 3 ସେମି, ଗୋଟେ ହେଉଛି 5 ସେମି, ଆଉ ଗୋଟେ ହେଉଛି 7 ସେମି। ଏହି ପ୍ରକାର ତ୍ରିଭୁଜକୁ କ'ଣ କହନ୍ତି ନା ବିଷମ ବାହୁ ତ୍ରିଭୁଜ। ବିଷମ ବାହୁ ତ୍ରିଭୁଜ କାହାକୁ କୁହାଯାଏ ନା ପିଲାମାନେ, କାହାକୁ କହନ୍ତି ନା ଯେଉଁ ତ୍ରିଭୁଜର ତାଙ୍କର, ଏଠି ଦେଖ, ତୁମେ ଲକ୍ଷ୍ୟ କର, କୌଣସି ବାହୁର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ସହ ସମାନ ନୁହେଁ। ଏହି ପ୍ରକାର ତ୍ରିଭୁଜକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ତେଣୁ ସମବାହୁ ତ୍ରିଭୁଜ ଜାଣିଲ, ସମଦ୍ୱିବାହୁ ତ୍ରିଭୁଜ ଜାଣିଲ, ବିଷମବାହୁ ତ୍ରିଭୁଜ ବିଷୟରେ ଜାଣି ଖୁସି ହେଲ ତ? ଠିକ ଅଛି। ତେଣୁ ତୁମେ ସେଇ ଅନୁସାରେ ଅଭ୍ୟାସ କାର୍ଯ୍ୟକୁ ଅଭ୍ୟାସ କାର୍ଯ୍ୟ କରିବ। ହେଲା? ଯୋଉଟା ବୁଝିପାରିବନି ତମେ ପଚାରିବ ଏବଂ ଯାହା ଅସୁବିଧା ହେବ ତାକୁ କହିବ, ତାକୁ ଆମେ ସମାଧାନ କରିବା। ଠିକ ଅଛି। ହଉ ପିଲାମାନେ, ଠିକ ଅଛି, ଆଜି ସେତିକି ଥାଉ। କୋଶ୍ଚେନ୍ ଆନ୍ସର୍ ସବୁ ଖାତାରେ କରିବ, ମୋତେ ଦେଖେଇବ। ପରବର୍ତ୍ତୀକୁ ଆମେ ନୂଆ ପାଠ ଆଲୋଚନା କରିବା। ଠିକ।